ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡ଼ିଆ ମୋବାଇଲ ଯୁଗରେ ସମସ୍ତେ ରେଡ଼ିଓ ଟିଭି ଭୁଲିଗଲେଣି, କିନ୍ତୁ ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ, ମୋ ହାତରେ ଗୋଟେ ରେଡ଼ିଓ ଅଛି ଯେଉଁଟା ହେଉଛି ଡେଲଟନ୍ର 3 ବ୍ୟାଣ୍ଡର। ଆଗେ 5 ବ୍ୟାଣ୍ଡ, 2 ବ୍ୟାଣ୍ଡ ଆଉ 3 ବ୍ୟାଣ୍ଡର ରେଡ଼ିଓ ଆସେ। ଅର୍ଥାତ୍ ବ୍ୟାଣ୍ଡ ଅର୍ଥ ଏହା ହେଉଛି ସେ ତିନିଟି ଅପସନ୍ ଥାଏ, ତ ଆପଣ ଚେଞ୍ଜ କରିକି ବିବିଧ ଭାରତ ଶୁଣିପାରିବେ, କଟକ ଶୁଣିପାରିବେ ଆଉ ଅନ୍ୟ ରାଜ୍ୟ ମଧ୍ୟ ଶୁଣିପାରିବେ। ତା ସହିତ ଗୋଟେ ବ୍ୟାଣ୍ଡ ଥାଏ ଟିଭି ପାଇଁ, ଆପଣ ଟିଭି ଦେଖିପାରିବେନି ସତ, କିନ୍ତୁ ଟିଭିର ସମସ୍ତ କାର୍ଯ୍ୟକ୍ରମ ରେଡ଼ିଓ ଶୁଣିପାରିବେ। କିନ୍ତୁ ଆମେ ଆଜି ଗୌରାଙ୍ଗ ଚରଣ ସାହୁ ନିମାପଡ଼ାରେ ଅଛୁ। ଆମେ ନିମାପଡ଼ା ଆସିଥିଲୁ ଅନ୍ୟ ଖବର କଭରେଜ କରିବା, କିନ୍ତୁ ସବୁ ବଡ଼ କଥା ହେଉଛି ଆମେ ପୁରୁଣା ରେଡ଼ିଓ ସଜାଡ଼ୁଥିବା ବ୍ୟକ୍ତିଙ୍କୁ ପାଇଥିଲୁ, ଯେଉଁଠି ଦେଖିବାକୁ ପାଇଥିଲୁ ଡେଲଟନ୍ ରେଡ଼ିଓ ଓ ଅନ୍ୟ ଆଜିକାଲି ଯୁଗରେ ଯାହା ବ୍ୟବହାର କରାଯାଏ। ଆଜିକାଲି ଯୁଗରେ ରେଡ଼ିଓ ଟିଭି ଆଉ ବହୁତ ସାରା ନୂଆ ଯନ୍ତ୍ରପାତି ଆସିଲାଣି, କିନ୍ତୁ ସତ ରେଡ଼ିଓର ମଜା କିଛି ଅଲଗା ଥିଲା, ନିଆରା ଥିଲା। କାରଣ କରେଣ୍ଟ ଥାଉ କି ନଥାଉ କିନ୍ତୁ ରେଡ଼ିଓ ବାଜୁଥାଏ। କିନ୍ତୁ ଆମ ପାଖରେ ଜଣେ ଗୌରାଙ୍ଗ ଚରଣ ସାହୁଙ୍କ ପୁଅ ଅଛନ୍ତି, ଯିଏ ଏବେ ସେ ରେଡ଼ିଓ ସଜାଡ଼ୁଛନ୍ତି। କଥା ହେବା। ଭାଇନା ନମସ୍କାର,
ହଁ, ନମସ୍କାର। ମୋ ନାଁ ଗଣେଶ କୁମାର ସାହୁ। ଗୌରାଙ୍ଗ ସାହୁଙ୍କ ମୁଁ ମଝିଆ ପୁତ୍ର ପୁଅ। ଆଉ ମୋ ବୟସ 48 ବର୍ଷ। ମୁଁ ଦୀର୍ଘ 30 ବର୍ଷ ହେଲା କାମ କଲାଣି ବାପାଙ୍କ ସହିତ ମିଶିକିରି। ବାପା ତ ଏବେ ଆମକୁ ଛାଡ଼ି ଚାଲିଗଲେ 2-2.5 ବର୍ଷ ହେଲା। ଏବେ ମୁଁ ତାଙ୍କରି କାମ କରୁଛି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ବହୁତ ଖୁସି।
ପୁରୁଣା କାମ କରି ବହୁତ ଖୁସି, କାରଣ କେହି ତ ରେଡ଼ିଓ କାମ କରୁନାହାନ୍ତି ଏଠି, କେବଳ ଆମେ ହିଁ କରୁଛୁ। ବାପାଙ୍କର ନାଁଟା ରଖିଛୁ ଯେ ରେଡ଼ିଓ କହିଲେ ଗୌରାଙ୍ଗ ଚରଣ ସାହୁ, ତେଣୁ ତାଙ୍କ ପୁଅ ହିସାବରେ ମୁଁ କାମ କରୁଛି, ମୋତେ ଗର୍ବିତ ଅନୁଭୂତ ହେଉଛି।
କେମିତି କାମ ଶିଖିଲେ, କ'ଣ ଥିଲା ତା ଷ୍ଟୋରି?
ଷ୍ଟୋରି, ମୁଁ ତ +2 ପଢ଼ିଲା ପରଠୁ ବାପାଙ୍କ ପାଖରେ ବସିକିରି ଦେଖି କାମ ଶିଖିଛି। ଆଉ
ଆଜିକାଲି ଲୋକମାନେ ରେଡ଼ିଓ ଶୁଣୁନାହାନ୍ତି, ତେବେ କଷ୍ଟମର ଆସନ୍ତି?
ରେଡ଼ିଓ ଆସୁଛନ୍ତି ନା, ରେଡ଼ିଓ ଶୁଣୁଛନ୍ତି ବୟସ୍କ ଲୋକ ସବୁ। ବାତ୍ୟା ବନ୍ୟା ବେଳେ ସବୁ ନିହାତି ରେଡ଼ିଓ ଦରକାର। ଅଲଗା ଟାଇମ୍ରେ ସବୁ ଲାଇନ୍ କଟିଗଲେ ବ୍ୟାଟେରୀ ରେଡ଼ିଓ ଚାଲିବ। ତେଣୁ କିଛି ରେଡ଼ିଓ ସବୁବେଳେ ଚାଲିବ, ରେଡ଼ିଓ କେବେ ବନ୍ଦ ହେବନି।
ଆପଣଙ୍କର ଏବେ ଘରେ କିଏ ସବୁ ଅଛନ୍ତି?
ଘରେ ବୋଉ ଅଛନ୍ତି, ଭାଇମାନେ ଅଛନ୍ତି।
ଆପଣଙ୍କ ବିବାହ ହେଇଛି?
ହଁ, ବିବାହ ହେଇଛୁ।
ଘରେ କିଏ କିଏ ଅଛନ୍ତି ପରିବାର?
ଏବେ ଅଛନ୍ତି ମୋ ମିସେସ୍, ମୋ ଦୁଇ ପୁଅ, ବୋଉ।
କେତେ ଇନକମ୍ ହୁଏ ଆପଣଙ୍କର?
ହଁ, ଇନକମ୍ ଭଲ ହୁଏ, ଭଲ।
ତ ଆଜିକାଲି ଦୋକାନରେ କେମିତି ବେପାର ହୁଏ, କେତେ କଷ୍ଟମର ଆସନ୍ତି,
ହଁ, ସବୁଦିନ ଆସୁଛନ୍ତି କଷ୍ଟମର, ଭଲ।
ଆଉ କ'ଣ କହିବେ ଆଜିକାଲି ଯୁବପିଢ଼ିମାନଙ୍କୁ?
ଯୁବପିଢ଼ି ପାଇଁକି କୌଣସି ଜିନିଷ ପୁରୁଣା ଜିନିଷକୁ ଭୁଲିବା ଉଚିତ ନୁହେଁ। ରେଡ଼ିଓ ଗୋଟେ ଜିନିଷ ଯିଏକି ସବୁବେଳେ କାମରେ ଲାଗିବ, ସବୁ ସମୟରେ କାମରେ ଲାଗିବ। ତେଣୁ ରେଡ଼ିଓ କେବେ ଭୁଲିବା ଉଚିତ ନୁହେଁ। ପୁରୁଣା ଜିନିଷକୁ ଭୁଲିବାଟା ଠିକ୍ ନୁହଁ।
ଯଦି ଆପଣ ଚାହିଁଥାନ୍ତେ ତ ଚାକିରି କରିପାରିଥାନ୍ତେ, +2 କରିଥିଲେ ସେତେବେଳେ ଯୁଗରେ ବହୁତ +3 କରିଥିଲେ।
ନା, +3 କରିଛି, କିନ୍ତୁ ବାପାଙ୍କ କାମ କରିବାକୁ ଇଚ୍ଛା ହେଲା, ବାପାଙ୍କ ନାଁ ରଖିବା ପାଇଁକି। ବାପାଙ୍କ ଅନ୍ତେ କାମ କରିବ କିଏ? କେହି ତ କାମ କରୁନାହାନ୍ତି ଆଉ। ତେଣୁକରି ମୁଁ କାମ କରିବା ପାଇଁ ଶିଖିଲି, କାମ କରୁଛି ଆଉ।
ସବୁ ଲୋକଙ୍କୁ ପଚାରିଲେ ଗୌରାଙ୍ଗ ଦୋକାନ ଏଇଟା ମିଳିବ କି, ଗୌରାଙ୍ଗ ଦୋକାନ ଭାଇନା ଦୋକାନ ମିଳିବ, ସବୁ ଗୌରାଙ୍ଗ ଭାଇ ଜାଣିଛନ୍ତି।
ହଁ,
ଆମେ ବି ଭାବୁଥିଲୁ ଆପଣଙ୍କ ନାଁ ବୋଧେ ହେଇଥିବ।
ନା, ବାପାଙ୍କ ନାଁ 50-60 ବର୍ଷ ଦୋକାନ ହେଲାଣି ନା। ବାପାଙ୍କୁ ଏରିଆରେ ସମସ୍ତେ ଚିହ୍ନନ୍ତି, ତେଣୁ କରିକି ବାପାଙ୍କର ନାଁଟା ଅଛି ବହୁତ।
ତ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁଙ୍କୁ କହିବି, ସମସ୍ତେ ବାପାଙ୍କର ଏ ସ୍ମୃତିକି ସମସ୍ତେ ଦେଖିକି ଖୁସି ହୁଅନ୍ତୁ ଆଉ ପ୍ଲସ୍ ରେଡ଼ିଓ କାମ କରିବାକୁ ଆଣନ୍ତୁ ଏଠି।
ଆପଣ ଆସୁଥିଲେ କେଉଁ ଦୋକାନକୁ ଆମର କ'ଣ?
ଆମେ ଗୌରାଙ୍ଗ ଭାଇଙ୍କ ଦୋକାନକୁ ଆସିଥିଲୁ। ଆମେ ତ ଜାଣିନୁ ତାଙ୍କୁ, କିନ୍ତୁ ଆମ ବାପାମାନେ ତାକୁ ଜାଣିଥାନ୍ତି। ସେଥିପାଇଁ ଆମକୁ ପଠେଇଲେ କି ଆମର ଜିନିଷଟା ଖରାପ ହେଇଥିଲା। କହିଲେ ସେଇ ନିମାପଡ଼ା ଗୌରାଙ୍ଗ ସାହୁ ଦୋକାନକୁ ଯିବ, ସେଇଠି କାମ କରିକି ଆସିବ। ତ ଇଏ ଗୌରାଙ୍ଗ ସାହୁ କି ଆଙ୍କ ବାପା, ସେଇଟା ବି ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛୁ ବାପା ଆମର କହୁଥିଲେ ସେଇଠି ନେଇକି ଯିବ, ସେଇଠି କାମ କରିବାକୁ।
ଆପଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ବାପାଙ୍କ ନାଁ ଗୌରାଙ୍ଗ ଚନ୍ଦ୍ର ବୋଲି, କିନ୍ତୁ ତାଙ୍କ ବାପା ନାଁ ଗୌରାଙ୍ଗ ଚନ୍ଦ୍ର, ଇଏ ହେଉଛନ୍ତି ତାଙ୍କ ପୁଅ।
ନା ନା, ତାଙ୍କ ପୁଅ ଆଜି ଜାଣିଲି।
ଆଜି ଜାଣିଲେ ଆପଣ? ଧନ୍ୟବାଦ।
ଆଉ ଏଠି ଭଲ କାମ ହୁଏ, ଏଇ ଜାଗାରେ ହିଁ ଭଲ କାମ। ଯେତେ ବି ନିମାପଡ଼ା ଭିତରେ ଅଛି ଦୋକାନ, ଏଇ ଜାଗାଟା ହିଁ ଭଲ କାମ ହୁଏ। ସେଥିପାଇଁ ତ ଆମ ଘରେ ଆମ ବାପା ପଠେଇଲେ। ଆମ ବାପାଙ୍କୁ ସେମାନେ ଚିହ୍ନିଥିବେ, ଆମେ ତ ଚିହ୍ନିନୁ, କିନ୍ତୁ ପଠେଇଲେ, ଆମେ ନେଇକି ଆସିଛୁ।
ତ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ରେଡ଼ିଓର ଚାହିଦା ସବୁଠୁ ଅଲଗା, କାରଣ ବନ୍ୟା ବାତ୍ୟା ସବୁବେଳେ ଲୋକମାନେ ଶୁଣନ୍ତି। ତା ସହିତ ବାପାଙ୍କ କୂଳ ବ୍ୟବସାୟ ଯେଉଁଠି ବାପା କରୁଥିଲେ, 50 ବର୍ଷ ଦୋକାନ ଅଛି, ସେଥିପାଇଁ ଭାଇନା ମଧ୍ୟ କରୁଛନ୍ତି। ନିହାତି ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ଯାହା ବି କୂଳ ବ୍ୟବସାୟ ଯାହାର ଅଛି, ଯାହା ଘରେ ହୁଏ କାମ କରନ୍ତୁ, ତାକୁ ନିହାତି କରିବା ଦରକାର। ଚାକିରି ନ କରି ପାଠ ପଢ଼ୁଥିବା ମଧ୍ୟ ଚାକିରି କଲେନି, ଅନ୍ୟ ରାଜ୍ୟକୁ ଗଲେନି କି ନିଜ ରାଜ୍ୟରେ ମଧ୍ୟ ଚାକିରି କଲେନି, କିନ୍ତୁ ରେଡ଼ିଓ ସଜାଡ଼ିଲେ। କ୍ୟାମେରା ପର୍ସନ ପପୁଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।